ଭଣ୍ଡା ଆଣିତେ ଯାଉଛି, ଭଣ୍ଡା ଆଣିତେ ଯାଉଛି ତରକାରୀ ହବ। ଆମେ ଭଣ୍ଡା ଗୁଡ଼ା ଏକ ପରିଷ୍କାର କରିକି ଛଡ଼େଇବା। ଭଣ୍ଡାରୁ ଆମେ ଏଇ ଜିନିଷଟା କାଢ଼ିବା। ଦେଖିବା। ହେଲା ନା?
ଆମେ ଆଜି ସ୍ପେଶାଲ ରେସିପି ଭଣ୍ଡା ବେସର ବନେଇବୁ। ସେଥିପାଇଁ ନେଇଛୁ ଭଣ୍ଡା, ତାକୁ ଆଗେ ଆମେ ପାଣିରେ ବତୁରେଇ ଦେଇଛୁ। ତାପରେ କିଛି ଆଳୁ, ଜହ୍ନି, ଟମାଟର, ଧନିଆ ପତ୍ର, ପିଆଜ, ଲଙ୍କା। ତାପରେ ଆମେ ମସଲା ପାଇଁ ନେଇଛୁ ହଳଦୀ ପାଉଡର, ଲଙ୍କା ପାଉଡର, ଜିରା ଗୁଣ୍ଡ, ଆମର କରି ପାଉଡର, ଲୁଣ, ପିଆଜ, ରସୁଣ, ସୋରିଷ, କଞ୍ଚା ଜିରା କିଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଭଣ୍ଡା ଜହ୍ନି ବେସର।
ପାଇଁ ଏସବୁ ସାମଗ୍ରୀ ନେଇଯିବା। ପାଣି ଦେଇଦେବା। ଏବେ ଆମେ ହଳଦୀ ପାଣିରେ କାଟିକି ରଖିଥିବା ଭଣ୍ଡାକୁ ଛାଣିନେବା। ଏବେ ଆମେ ଜହ୍ନି ଭଣ୍ଡା ବେସର ପ୍ରସ୍ତୁତ ଆରମ୍ଭ କରିବା। ଆମେ ପ୍ରଥମେ ଗ୍ୟାସ୍ ଲଗେଇବା। ଗ୍ୟାସକୁ ହାଇରେ ରଖିବା। ଚାଲନ୍ତୁ ଦେଖିବା, ଆମ କରେଇ ଏବେ ତାତିଗଲାଣି। ଆମେ ଏଥିରେ କିଛି ତେଲ ଦେଇଦେବା ଭଣ୍ଡା ଭାଜିବା ପାଇଁ। ତେଲ ବି ତାତି ଆଇଲାଣି, ସେଥିରେ ଆମେ ଭଣ୍ଡାକୁ ଦେଇଦେବା। ଏବେ ଆମେ ଭଣ୍ଡାକୁ ଭାଜି ନେବା। ଏଥିରେ ଅଳ୍ପ କିଛି ହଳଦୀ ଦେବା, ଭଣ୍ଡାର କଲର ଚେଞ୍ଜ ନ ହେବା ପାଇଁ ଅଳ୍ପ କିଛି ଲୁଣ ଦେବା। ଏଥିରେ ଯଦି ଆମେ ହଳଦୀ ନ ପକେଇବା, ଭଣ୍ଡା କଳା ହେଇଯିବ। ଏଥିରେ ଆମେ ଯଦି ହଳଦୀ ନ ପକେଇବା, ଭଣ୍ଡାର କଲର କଳା ହେଇଯିବ। ତେଣୁ କରିକି ଆମେ ଏଥିରେ କିଛି ଅଳ୍ପ ପରିମାଣରେ ହଳଦୀ ଦେବା।
ଦେଖନ୍ତୁ, ଆମର ଭଣ୍ଡା ଭାଜି ହେଇ ଆସିଲାଣି। ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ତାକୁ ଯଦି ଆମେ ନ ଭାଜିବା, ଇଏ କଷା ପରି କଷା କଷା ଲାଗିବ। ତେଣୁକରି ଆମେ ଆକୁ ଟିକେ ଭାଜି ନେଇଛନ୍ତି। ଏବେ ଆମେ ଭଣ୍ଡାକୁ କାଢ଼ି ନେବା ଗୋଟେ ପ୍ଲେଟକୁ।
ତୁ ଦେଖିବୁ ଟିଭି, ତୋ ମୋବାଇଲରେ ଦେଖିବୁ।
ଏବେ ଆମେ କିଛି ଏଇ କରେଇରେ ତେଲ ନେବା। ଚାଲନ୍ତୁ, ଆମେ କିଛି କଞ୍ଚା ସୋରିଷ ନେବା। କିଛି ଜିରା ନେବା। କିଛି କଟା ପିଆଜ ନେବା। ତାକୁ ଟିକେ ଆମେ ଭାଜି ନେବା। ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ତରକାରୀ ଟିକେ ଭଲ ଲାଗିବ। ପିଆଜ ଟିକେ କଞ୍ଚା ଅଂଶ ପଳେଇଲାଣି। ସେଥିରେ ଆମେ ରଖିଥିବା କାଟିକି ଜହ୍ନିକି ପକେଇଦେବା। କାଟିକି ରଖିଥିବା ଆଳୁକୁ ପକେଇଦେବା। ଆବଶ୍ୟକ ପରିମାଣର ଲୁଣ ଦେବା। ହଳଦୀ ଗୁଣ୍ଡ ଦେବା। କିଛି ଲଙ୍କା ଗୁଣ୍ଡ ଦେଇଦେବା। କରି ପାଉଡର ଦେଇଦେବା ଆଉ ଜିରା ପାଉଡର ଦେଇଦେବା। ତାକୁ ଟିକେ ଆମେ ଭାଜି ନେବା। ତାକୁ ପୁରା ଆମେ ସିମରେ ଭାଜି ନେବା, କାରଣ ଇଏ ଲାଗି ଯାଇପାରେ। ସିମରେ ଟିକେ ଭାଜି ନେବା। ଆମେ ତାକୁ ଟିକେ ଢାଙ୍କୁଣା ଦେଇଦେବା। ଦେଖନ୍ତୁ, ଆମର ଅଧା ସିଝା ହେଇ ଆସିଲାଣି। ଆମେ ପ୍ରସ୍ତୁତ କରି ରଖିଥିବା ବେସରକୁ ଏଥିରେ ଦେଇଦେବା। ଗ୍ୟାସକୁ ଆମେ ଏବେ ହାଇରେ ରଖିବା। ଏବେ ଆମେ ଦେଖିବା ଆମର ଜହ୍ନି ଆଳୁ କେତେ ପର୍ଯ୍ୟନ୍ତ ସିଝିଲା। ଦେଖନ୍ତୁ, ଆମର ଜହ୍ନି ଆଉ ଆଳୁ ସିଝି ଆସିଲାଣି। ଏଥିରେ ଆମେ ରଖିଥିବା ଭଣ୍ଡାକୁ, ଭାଜିକି ରଖିଥିବା ଭଣ୍ଡାକୁ ପକେଇଦେବା। ଏଥିରେ ଆମେ କିଛି କାଟି ରଖିଥିବା ଟମାଟର ପକେଇଦେବା ଆଉ କଞ୍ଚା ଲଙ୍କା ଦୁଇଟା ପକେଇଦେବା। ଏବେ ଆମେ ତାକୁ ଭଲ ଭାବରେ ମିଶେଇଦେବା। ଆପଣ ଯଦି ଅଧିକ ରାଗ ଖାଇବାକୁ ଚାହୁଁନାହାନ୍ତି, ତାହେଲେ କଞ୍ଚା ଲଙ୍କା ପକେଇ ନ ପାରନ୍ତି, କମ୍ ଲଙ୍କା ବି ପକେଇ ପାରନ୍ତି। ଆଉ ତାକୁ ଆମେ ବିନା ପିଆଜ ରସୁଣରେ ବି ବନେଇ ପାରିବା। ଏଥିରେ କେବଳ ଆମେ ଖାଲି ଜିରା ଆଉ ସୋରିଷ ପେଷ୍ଟ ଦେଇକି ବି, କଞ୍ଚା ଲଙ୍କା, ଜିରା, ସୋରିଷ ପେଷ୍ଟ ଦେଇକି ଆମେ ବନେଇ ବି ପାରିବା। ଏବେ ଆମେ ଆକୁ ଟିକେ କିଛି ସମୟ ପାଇଁ ଢାଙ୍କି ଦେବା।
ସିଝିବା ପାଇଁ। ଚାଲନ୍ତୁ ଦେଖିବା ଆମର କେତେ ବାଟ ଗଲା ଭଣ୍ଡା ଜହ୍ନି ବେସର। ଦେଖନ୍ତୁ, ପ୍ରସ୍ତୁତ ହେଇ ଆସିଲାଣି। ଆଉ ଅଳ୍ପ ସମୟ ପରେ ଆମର ଭଣ୍ଡା ଜହ୍ନି ବେସର ପ୍ରସ୍ତୁତ ହେଇଯିବ। ଆକୁ ଆମେ ଆଉ କିଛି ସମୟ ଢାଙ୍କି ନେବା। ଗ୍ୟାସକୁ ସବୁବେଳେ ସିମ୍ରେ ରଖିଥିବେ। ଚାଲନ୍ତୁ ଆମେ ଏବେ ଦେଖିବା। ବଢ଼ିଆ ବି ବାସ୍ନା ବି ଆସିଲାଣି ସୋରିଷ ଜିରାର। ଓ କି ବାସ୍ନା! ଏବେ ଆମର ପ୍ରସ୍ତୁତ ହେଇ ଆସିଲାଣି ବେସର, ଜହ୍ନି ଭଣ୍ଡା ବେସର। ଆମ ବାଲେଶ୍ୱରର ଇଏ ହେଉଛି ପୁରା ଫେମସ୍ ଜହ୍ନି ଭଣ୍ଡା ବେସର। ଦେଖନ୍ତୁ, ଆମର ଜହ୍ନି ଭଣ୍ଡା ବେସର ପ୍ରସ୍ତୁତ ହେଇ ଆସିଲା। ଆଳୁ ବି ସିଝି ଆସିଛି, ଜହ୍ନି ବି ବେସର ସହିତ ମିଶି ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଜହ୍ନି ଭଣ୍ଡା ବେସର। ଦେଖନ୍ତୁ, ବଢ଼ିଆ ବି କଲର ଆସିଛି ବେସରର, ଆଉ ବଢ଼ିଆ ବି ବାସ୍ନା ଆସୁଛି। ଏବେ ଆମେ ତାକୁ କିଛି ଧନିଆ ପତ୍ର ପକେଇଦେବା, ଦେଇକି ତାକୁ ଆମେ ଢାଙ୍କି ନେବା। ଏବେ ଗ୍ୟାସ୍
ତରକାରୀ ଆଜି ବହୁତ ବଢ଼ିଆ ହେଇଛି। ଆପଣମାନେ ଘରେ ବନାନ୍ତୁ, କମେଣ୍ଟ କରି କୁହନ୍ତୁ ତରକାରୀଟି କେମିତି ହେଇଛି। ବଢ଼ିଆ ଟେଷ୍ଟି ହେଇଛି। ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।